ଇଟିଭି ପ୍ରଭା ଫୁଲବାଣୀ ତୁଡ଼ିପାଜୁ ନବୋଦୟ ସ୍କୁଲ ରାଗିଂ ଘଟଣାରେ ହେଲା ପ୍ରଶାସନିକ ତଦନ୍ତ। ଆଶୁ କାର୍ଯ୍ୟାନୁଷ୍ଠାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଇସାରା। ଖୋର୍ଦ୍ଧା ମଧ୍ୟାହ୍ନ ଭୋଜନ ଅଘଟଣର ଛାନଭିନ। ଖାଦ୍ୟ ନମୁନା ସଂଗ୍ରହ କଲେ ସିଡିଏମ୍ଓ। ପାଚିକାଙ୍କୁ ବିଇଓଙ୍କ ପଚରା ଉଚରା। ଭୟରେ ପିଲାଙ୍କୁ ସ୍କୁଲ ଛାଡ଼ିଲେନି ଅଭିଭାବକ। କେନ୍ଦୁଝର ତେଲକୋଇଲେ ତାତିଲେ ଚାଷୀ। ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ ଦାବିରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ବିଶାଳ ରାଲି। ବ୍ଲକ ଘେରାଉ କଲେ ଶତାଧିକ ଚାଷୀ। ଡ୍ୟୁଟି ସମୟରେ ପୌର କର୍ମଚାରୀଙ୍କ ପିକନିକ ପ୍ରସଙ୍ଗକୁ ଚପାଇ ଦେବାକୁ ଉଦ୍ୟମ। ମୁହଁ ଖୋଲୁନାହାନ୍ତି ପୌର ଅଧିକାରୀ ଓ ଜିଲ୍ଲାପାଳ। ଇଟିଭିରେ ଖବର ପ୍ରସାରଣର ପ୍ରଭାବ। ବଦଳୁଛି ନଗଡ଼ା। ଗାଁରେ ପହଞ୍ଚି ଆଦିବାସୀଙ୍କ ସ୍ଥିତି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ ବର୍ଷକ ଭିତରେ ହୋଇଛି ଅବିଶ୍ୱସନୀୟ ପରିବର୍ତ୍ତନ। ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ହୋଇଛି ଉନ୍ନତି। ଏବଂ ଏଥର ଶ୍ରୀକ୍ଷେତ୍ରରେ ଅସ୍ଥାୟୀ ନୁହେଁ, ସ୍ଥାୟୀ ଘରେ ରହିବେ ହବିଷ୍ୟାଳି। 5000 ହବିଷ୍ୟାଳି ରହଣି ପାଇଁ ପୁରୀ ପ୍ରଶାସନର ନିଷ୍ପତ୍ତି। ସେପ୍ଟେମ୍ବର 1ରୁ 25 ମଧ୍ୟରେ ପଞ୍ଜୀକରଣ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଖୋର୍ଦ୍ଧା ଦେଉଳଟାଙ୍ଗୀ ପ୍ରକଳ୍ପ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାର ଖୋଳତାଡ଼ ଆରମ୍ଭ। ଘଟଣାର ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। ଏପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଇଓ ଏବଂ ବିଇଓ। ଗତକାଲିର ଅଘଟଣ ପରେ ଆଜି ସ୍କୁଲ ଯାଇନାହାନ୍ତି ଛାତ୍ରଛାତ୍ରୀ। ତେବେ ଏଠି ବି ଉପସ୍ଥାନ ଠାରୁ ଢେର ଅଧିକ ମଧ୍ୟାହ୍ନ ଭୋଜନ ତାଲିକା ରହିଛି ବୋଲି ଅଭିଯୋଗ ମିଳିଛି।
ଖୋର୍ଦ୍ଧା ଦେଉଳଟାଙ୍ଗୀ ପ୍ରକଳ୍ପ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବା ପରେ ଗତକାଲି 90ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ତ୍ୱରିତ ବେଗରେ ଡାକ୍ତର ଟିମ୍ ପହଞ୍ଚି ଅସୁସ୍ଥ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରୁଛି। ଆଜି ମଧ୍ୟ 20ରୁ ଅଧିକ ଅସୁସ୍ଥ ପିଲା ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ପିଲାଙ୍କୁ ସ୍କୁଲ ଛାଡ଼ି ନାହାନ୍ତି। ତେବେ ସ୍କୁଲରେ ଉପସ୍ଥାନଠାରୁ ଅଧିକ ମଧ୍ୟାହ୍ନ ଭୋଜନ ହଡପ ହେଉଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିଭାବକ।
ସମସ୍ତ ପିଲା ଛୋଟ ଛୋଟ ଅଣ୍ଡା ଖାଇକି ଝାଡ଼ା ବାନ୍ତି ହେଲା, ତାପରେ ପେଟ କ'ଣ ହେଲା, ଆଉ କି ନିଶ୍ୱାସ ନେଇପାରିଲେନି। ସେଥିଯୋଗୁଁ ସମସ୍ତେ କାଲି ହସ୍ପିଟାଲ ଯାଇଥିଲେ।
ଇଏ ଅଘଟଣ, ଏ ଖାଦ୍ୟ ଅଭାବ, ଏସବୁ ଖାଦ୍ୟ ଖରାପ ଖାଦ୍ୟ ଦେଇକି ଏମାନଙ୍କୁ ଅଘଟଣ ଘଟେଇନ୍ତି। ଏଥିପାଇଁ ଦାୟୀ କମିଟି ଆଉ ହେଡ଼ମାଷ୍ଟର।
ପିଲାମାନେ କାଲିଠୁ ଯେଉଁ ଖାଇକି ଯେଉଁ ଅସୁସ୍ଥ ହେଇଛି, ସେ ଆସିନାହାନ୍ତି। ଦ୍ୱିତୀୟରେ ସବୁ ସ୍କୁଲର ସବୁ କମିଟି ମେମ୍ବର ମାନେ ରହିକି ଏସବୁ ତାଙ୍କର ଅବହେଳା ସକାଶୁ ଏସବୁ ଏମିତି ହେଇଛି।
ସ୍କୁଲ ପାଚିକାଙ୍କ କହିବା କଥା, ଗତକାଲି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ଦିଆଯାଇନଥିଲା। ଏହା ସହ ରୋଷେଇ ପରେ ଖାଦ୍ୟର ମାନ ପରୀକ୍ଷା କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ପାଚିକା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ।
ଆଗେ ଆମ ପ୍ରାଚିକାର ଜଣେ ଟେଷ୍ଟ କରନ୍ତି, ତାପରେ ବଡ଼ ଦିଦି ଖାଆନ୍ତି, ଆଉ ଅନ୍ୟ ଷ୍ଟାଫ୍ ସମସ୍ତେ ଖାଇସାରିଲା ପରେ ଛୁଆ ଖାଆନ୍ତି। କାଲି ଅନ୍ୟ ଷ୍ଟାଫ୍ 3 ଜଣ ଆସିନଥିଲେ, 3 ଜଣ ଆସିଥିଲେ, ବଡ଼ ଦିଦି ଖାଇଲେ ଆଉ କିରଣ ଦିଦି ଖାଇଲେ। ଅଣ୍ଡା କେହି ଟେଷ୍ଟ କରିନାହାନ୍ତି। ନାଇଁ ଦିଦି, ଅଣ୍ଡା ଟେଷ୍ଟ ଦିଦି କେବେ କରନ୍ତିନି।
କମିଟି ମେମ୍ବର ସବୁ ଅଛନ୍ତି, ସେମାନଙ୍କୁ ଡାକିକି ଆଜି ଆଲୋଚନା କରିବା। ଏଠି ବିଓ ଅଛନ୍ତି, ଆଲୋଚନା କରିବା। ପିଲାଙ୍କୁ ଆମେ ଟିକେ ଆଗେ ମେଡିକାଲ ନେଇଯିବା।
ଏଥିରେ ବ୍ୟାପକ ଅନିୟମିତତା କରାଯାଉଛି। ସ୍କୁଲରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ପକାଇ ସେମାନେ ହଡ଼ପ କରୁଛନ୍ତି ମଧ୍ୟାହ୍ନ ଭୋଜନ। ଏନେଇ ମଧ୍ୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତେବେ ସବୁ ଘଟଣାର କ'ଣ ରହୁଛି ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଏବଂ ପୁରା ତଦନ୍ତ ଭାର, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧା ଦେଉଳଟାଙ୍ଗୀରୁ ସନ୍ତୋଷ କୁମାର ବାରିକ, ETV news.
Ganjam ଜିଲ୍ଲାର ଏକମାତ୍ର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଦୁର୍ନୀତିର ଗନ୍ଧ। ଅନୁଷ୍ଠାନରେ ବ୍ୟାପକ ଅନିୟମିତତା ସହ ଛାତ୍ରଛାତ୍ରୀଙ୍କ ପ୍ରତି ପାତର ଅନ୍ତର ଅଭିଯୋଗ। ଏନେଇ ଅଧ୍ୟକ୍ଷାଙ୍କ ବିରୋଧରେ ବିଭାଗୀୟ ନିର୍ଦ୍ଦେଶକଙ୍କ ନିକଟରେ ହୋଇଛି ଅଭିଯୋଗ। ମାତ୍ର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଶିକ୍ଷାନୁଷ୍ଠାନରେ ପାତର ଅନ୍ତର, ଉପସ୍ଥାନ ହେଉ ବା ପ୍ରାକ୍ଟିକାଲ ପରୀକ୍ଷା, ସବୁଥିରେ ପିଲାଙ୍କୁ ଅଧ୍ୟକ୍ଷାଙ୍କ ଖୁଲମ ଖୁଲା ଧମକ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ଆସିଛି ଏଭଳି ଗୁରୁତର ଅଭିଯୋଗ। ଅଧ୍ୟକ୍ଷାଙ୍କ ବ୍ୟକ୍ତିଗତ କାମ ନ କଲେ କିମ୍ବା ପ୍ରାକ୍ଟିକାଲ ପାଇଁ ଟଙ୍କା ନଦେଲେ ଛାତ୍ରଛାତ୍ରୀଙ୍କ ମାର୍କ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି।
ସେ ପ୍ରାକ୍ଟିକାଲ ପାଇଁ ପିଲାମାନଙ୍କର ସବୁ ଚୁପ୍ ହେଇକି ରହୁଛନ୍ତି, କିଛି ଉତ୍ତର ଦେଉନାହାନ୍ତି। ଏବେ ରିସେଣ୍ଟଲି ମୋତେ କହିଛନ୍ତି 15 ମାର୍କ ହିଁ ଦେବି, ତ ଏଥିରେ ଯାହା ହେଉଛି କରେ।
ନିଜେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହିଛନ୍ତି। ଆଉ ପ୍ରାକ୍ଟିକାଲ୍ ପାଇଁ ପଇସା ବି ନେଉଛନ୍ତି, ମାଗିକି ନେଉଛନ୍ତି, ନଦେଲେ ହଇରାଣ କରୁଛନ୍ତି। ଆଉ ଗତ ବର୍ଷ ମୋର ପ୍ରାକ୍ଟିକାଲ୍ ବ୍ୟାକ୍ କରିଥିଲେ, ପଇସା ବି ମାଗିଥିଲେ ମୋତେ, ଆଉ 2 ଜଣଙ୍କୁ ମଧ୍ୟ ମାଗିଥିଲେ, ନ ଦେବାରୁ ପ୍ରାକ୍ଟିକାଲ୍ ବ୍ୟାକ୍ କରିଛନ୍ତି।
ମ୍ୟାଡ଼ାମଙ୍କର ଯିଏ କାମ କରୁଛନ୍ତି, ତାଙ୍କ ପାଇଁ ଯିଏ କାମ କରୁଛନ୍ତି, ତାଙ୍କ ପାଇଁ ସବୁବେଳେ ଭଲ ଫେସିଲିଟି ଦିଆହେଉଛି। ଆଉ ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ଟିକେ ଦୂରରେ ରଖାହେଉଛି, ମାନେ ପାର୍ସିଆଲିଟି କରାହେଉଛି। ପୁଣି ମାର୍କ ପାଇଁ ସେମାନଙ୍କୁ ଅଧିକ ଦିଆହେଉଛି, ଏମାନଙ୍କୁ ଥ୍ରେଟନିଂ କରାହେଉଛି।
ପ୍ରତିଷ୍ଠାନର ବହିଷ୍କୃତ କର୍ମଚାରୀ ପ୍ରଦୀପ ସାମନ୍ତରା ମଧ୍ୟ ଅଧ୍ୟକ୍ଷାଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଦୀର୍ଘ ବର୍ଷ ଧରି ରୋଷେୟା ଭାବେ କାମ କରିବା ପରେ ବି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବହିଷ୍କୃତ କରାଯାଇଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷା ପ୍ରତିଷ୍ଠାନର କ୍ୟାମ୍ପସ ଭିତରେ ରହୁଥିଲେ ବି ଦୀର୍ଘ ବର୍ଷରୁ ଘରଭଡ଼ା ବାବଦ ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା।
ଫୁଲ ଗଛର ମାଣ୍ଡଳା ଆଣିଗଲେ ମୋତେ କହିବ କେଶପୁର ଗୋଟେ ବିଲ୍ ଆଣେ, ଟ୍ରେନିଂ ରହିବ। ହେଲେ ଟ୍ରେନିଂର 10 ଟଙ୍କା 20 ଟଙ୍କା ସିଏ ଆଜ୍ଞା ମୋଠୁ କାଢ଼ିବ, ଫାଲସୁ ବିଲ୍ କରିବ, ତୁ ଦେବାକୁ ପଡ଼ିବ କମିଶନ, ନହେଲେ ତୁ ବାହାରି ପଡ଼େ। ପିଲା ନହେଲେ ମୋତେ କହିଲେ ପିଲାଙ୍କ ପାଇଁ 200 ଟଙ୍କା 2 ଟଙ୍କା ପିଛା ମୁଣ୍ଡ ପିଛା ଦେବାକୁ ପଡ଼ିବ ଜବରଦସ୍ତି, ନ ଦେବାରୁ ନ ସହିବାରୁ ମୋତେ କାଢ଼ିଦେଲା ଆଜ୍ଞା।
ଛାତ୍ରଙ୍କୁ ଇଣ୍ଟେନ୍ସଲି ହାରାସମେଣ୍ଟ କରିବା କଥା ମାନେ ଯାହାକୁ କହନ୍ତି ଏକଦମ ମିଛ। ଆପଣ ପିଲାମାନଙ୍କୁ ଡାକିକି ପଚାରି ଦେଇପାରନ୍ତି। ମୋର ଦରକାର ସିକ୍ୟୁରିଟି, ମୁଁ ରହୁଛି ଅନୁଷ୍ଠାନ ଭିତରେ, ମୋର କ୍ୱାର୍ଟର ନାହିଁ, ଚାବି ହ୍ୟାଣ୍ଡ ଓଭର କରାଯାଇନି। ତେଣୁ ମୁଁ ଏଠି ଗୋଟେ ଛୋଟିଆ ଗୋଟେ ଘରଟେ ରହୁଛି। ଆଉ ସରକାର ଚାହିଁବେ ଯେ ମୁଁ HRA ମୋଠୁ କଟାଯାଉ, ମୁଁ ଯେତିକି ଦିନ HRA ନେଇଛି ତାକୁ କାଟିଦେବି। ଯେହେତୁ ମୁଁ କ୍ୱାର୍ଟର ପାଇନାହିଁ, ତେଣୁ ମୁଁ HRA ନେଉଛି।
ବିଭାଗୀୟ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଗଞ୍ଜାମ ଖଲିକୋଟରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ଅଜଣା ଅଶୁଣା ନଗଡ଼ା ଲାଗି ସରକାରଙ୍କ ଚିନ୍ତା ବଢ଼ିଛି। ପ୍ରଶାସନର ଦୃଢ଼ ପଦକ୍ଷେପ ପରେ ବଦଳିଛି ନଗଡ଼ାର ଦୁର୍ଦ୍ଦଶାର ରୂପ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ନଗଡ଼ାରେ ବିଚ୍ଛୁରିତ ହୋଇଛି ଆଶାର ଆଲୋକ। ସ୍ଥାନୀୟ ବାସିନ୍ଦାଙ୍କ ମାନସିକତାରେ ପରିବର୍ତ୍ତନ ଲାଗି ଆଶା ବାନ୍ଧିଛି ପ୍ରଶାସନ।
ଦିନେ ଯାଜପୁର ନଗଡ଼ା ଦୋହଲାଇ ଦେଇଥିଲା ଓଡ଼ିଶାର ରାଜନୀତିକୁ। ସାରା ଓଡ଼ିଶାର ଦୃଷ୍ଟି କେନ୍ଦ୍ରୀଭୂତ ହୋଇଥିଲା ନଗଡ଼ା ଉପରେ। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ଆଦି ସବୁ କ୍ଷେତ୍ରରେ ପଛୁଆ ଥିବା ନଗଡ଼ାକୁ ମିଳିଥିଲା ସମସ୍ତ ସୁବିଧା। ଦୂର ହେଲା ଅପପୁଷ୍ଟି ସମସ୍ୟା। ଅଜଣା ଅଶୁଣା ଜଙ୍ଗଲ ଇଲାକାରୁ ସହରାଞ୍ଚଳକୁ ଗଡ଼ିଲା ବସ୍। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅପହଞ୍ଚ ଇଲାକା ହୋଇ ରହିନାହିଁ ନଗଡ଼ା। ତେବେ ଗୋଷ୍ଠୀଗତ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ଯେ ଗଲା ବର୍ଷର ସାର୍ ଆମର 79 ଜଣ ପିଲା ମରିଯାଇଛନ୍ତି ଗଲା ବର୍ଷର। ସେ ଗଲା ବର୍ଷ ଛୁଆ ସେ ଆଡ଼ପଟି ରୋଗରେ ସବୁ ମରିଯାଇଛନ୍ତି। ଏ ବର୍ଷ ଆଡ଼ପଟି ରୋଗ କିଛି ନାହିଁ, ଖାଲି ଏମିତି ଜ୍ୱର ଫର ହେଇକିରି ଛୁଆରା ମରିଯାଉଛନ୍ତି।
MRC ଖୋଲା ହେଇଛି, ସେଟା ମାନେ ମେଡ଼ିକାଲ ରିଲିଫ୍ ସେଣ୍ଟର, 24 ଘଣ୍ଟିଆ ସେଟା କାମ କରିବ। ପ୍ରତିଦିନ ସକାଳୁ ଡାକ୍ତରମାନେ ସୁକିନ୍ଦାରୁ କାଳିଆପାଣିରୁ ଯିବେ, ସେମାନେ ସେଠି 24 ଆୱାର୍ସ ରହିବେ ଏବଂ ଯେଉଁ ପେସେଣ୍ଟ ମାନେ ଆସିପାରୁନାହାନ୍ତି ତଳ ପର୍ଯ୍ୟନ୍ତ, ତାଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦେବା ତାର ମୁଖ୍ୟ ଉଦ୍ଦେଶ୍ୟ।
ନଗଡ଼ା ଲାଗି ରାଜ୍ୟ ସରକାର ଦେଇଛନ୍ତି ସ୍ୱତନ୍ତ୍ର ଦୃଷ୍ଟି। ସ୍ଥାନୀୟ ଅଞ୍ଚଳରେ ପୁଷ୍ଟିଜନିତ ସମସ୍ୟା ଦୂର ଲାଗି କରାଯାଉଛି ଉଦ୍ୟମ। ହାତକୁ ନିଆଯାଇଛି ଅର୍ଥନୈତିକ ବିକାଶ ଲାଗି ବିଭିନ୍ନ ପ୍ରକଳ୍ପ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି, ନଗଡ଼ାର ସମସ୍ୟାର ମୁକାବିଲା ଲାଗି ଦିଆଯାଉଛି ସ୍ୱତନ୍ତ୍ର ଦୃଷ୍ଟି।
ମେଡିକାଲ ଟ୍ରିଟମେଣ୍ଟ ଆସିକି ନେବା ପାଇଁ, ଠିକ୍ ଖାଦ୍ୟ ଖାଇବା ପାଇଁ, ପାଠ ପଢ଼ିବା ପାଇଁ, ପରିବେଶକୁ ସଫା ରଖିକି ଚଳିବା ପାଇଁ ସେମାନେ କେମିତି ଭଲରେ ରହିପାରିବେ, ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହେଇପାରିବ, ଗାଁର ଉନ୍ନତି ହେଇପାରେ, ସେ ଦିଗରେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯାଇଛି।
ସେଇ ଅଞ୍ଚଳର ଜନସାଧାରଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ରହିଛି ତା ପାଇଁ କିପରି ଭାବରେ ଆମେ ତାଙ୍କର କେୟାର ନେଇପାରିବା, ସେଥିପାଇଁ ପ୍ରତ୍ୟେକ ଦିନ ଆମର ମେଡିକାଲ ଟିମ୍ ଯାଇକି ସେଠି ପହଞ୍ଚିବେ ଏବଂ ଯାହା ବି ଅସୁବିଧା ଅଛି ତାର ସମସ୍ୟାକୁ ସମାଧାନ କରିବେ। ଯଦି ଆବଶ୍ୟକ ପଡ଼ିବେ କି ନଗଡ଼ା ଅଞ୍ଚଳର ପିଲାମାନଙ୍କୁ କେବଳ କଟକ ଭୁବନେଶ୍ୱର ନୁହେଁ, ଆମେ ଦିଲ୍ଲୀ ବମ୍ବେ ନେଇକି ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ।
ସବୁଥିରୁ ବଞ୍ଚିତ ହୋଇ ଆସିଥିବା ନଗଡ଼ା ଏବେ ଦେଖୁଛି ଆଶାର ସକାଳ। ଯାଜପୁର ସୁଜିତ ମଲ୍ଲିକ, ETV news.
ବର୍ଷକ ମଧ୍ୟରେ ନଗଡ଼ା ସ୍ଥିତିରେ ଅନେକ କିଛି ସୁଧାର ଆସିଛି। ନଗଡ଼ା ଭଳି ସାରା ଦେଶରେ 50,000ରୁ ଅଧିକ ଗାଁ ରହିଛି। ଏସବୁ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଇବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଜି ପ୍ରଥମ ଥର ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯାଜପୁର ନଗଡ଼ା ଗସ୍ତ କରି ଏହା କହିଛନ୍ତି। ସେ ନଗଡ଼ା ଅଞ୍ଚଳ ଗସ୍ତ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ସେ ଏଠାକାର ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ନଗଡ଼ା ଲୋକଙ୍କଠାରୁ ଅବଗତ ହୋଇଥିଲେ। ମନ୍ତ୍ରୀ ଗସ୍ତ ବେଳେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ନଗଡ଼ାର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଜି ନଗଡ଼ା ଗାଁରେ ରାସ୍ତା ପହଞ୍ଚିଛି, ନଗଡ଼ା ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚିଛି, ନଗଡ଼ା ଗାଁରେ ପିଇବା ପାଣିର ବ୍ୟବସ୍ଥା ହେଇଛି, ନଗଡ଼ା ଗାଁରେ ସ୍କୁଲର ବ୍ୟବସ୍ଥା ହେଇଛି, ଯାହାକି ବିଶ୍ୱାସ କରାଯାଇ ପାରୁନଥିଲା କି ଗୋଟିଏ ବର୍ଷ ଭିତରେ ନଗଡ଼ା ଗାଁର ଏପରି ଉନ୍ନତି ହେଇପାରିବ, ତାହା ଆଜି ସମ୍ଭବ ହେଇପାରିଛି।
କନ୍ଧମାଳ ତୁଜିପାଜୁ ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ଘଟଣାର ପର୍ଦ୍ଦାଫାଶ ପରେ ଅଡୁଆରେ ପଡ଼ିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସ୍କୁଲରେ ପହଞ୍ଚି ଶିକ୍ଷକ ଓ ପିଲାଙ୍କୁ କରିଛନ୍ତି ମାରାଥନ ଜେରା। ତଦନ୍ତ କରି ରାଗିଂର ପ୍ରମାଣ ପାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳିଛି। ରାଗିଂର ଖବର ପ୍ରଥମେ ଇଟିଭି କରିଥିଲା ପ୍ରସାରଣ, ଆଉ ଏହାପରେ ପ୍ରଶାସନ ହୋଇଛି ତତ୍ପର।
ଇଟିଭିର ମହାପ୍ରଭାବ। କନ୍ଧମାଳ ତୁଡ଼ିପାଜୁ ନବୋଦୟ ସ୍କୁଲ ଛାତ୍ରଙ୍କୁ ରାଗିଂ ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍କୁଲରେ ପହଞ୍ଚି ଛାନଭିନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସ୍କୁଲ ଅଧ୍ୟକ୍ଷ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସହ ଶିକ୍ଷକ ଓ କିଛି ସିନିୟର ପିଲାଙ୍କୁ ପଚରାଉଚରା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରାଥମିକ ଅନୁଧ୍ୟାନ ବେଳେ ରାଗିଂର ସତ୍ୟତା ଜଣାପଡ଼ିଛି।
ପ୍ରାଇମେରଲି ଯାହା ଆମେ ଜଣାପଡ଼ୁଛି, ଛାତ୍ର ଗୋଷ୍ଠୀ ଭିତରେ ଟିକେ ଦ୍ୱନ୍ଦ୍ୱ ଥିଲା, ତେଣୁ ତାଙ୍କ ତାଙ୍କ ଭିତରେ ଟିକେ ଇନଫାଇଟିଂ ଥିଲା, ସେଇ ସମୟରୁ ଇଏ ଗଣ୍ଡଗୋଳ ହେଇଛି। ଯେଉଁ ପିଲାମାନେ ସବୁ ଇନଭଲ୍ଭ, ତାଙ୍କୁ ସବୁ ଡାକିକିରି ଆମେ କାଉନସେଲିଂ କରିସାରିଲୁଣୁ ଏବଂ ସଫିସିଏଣ୍ଟଲି ୱାର୍ଣ୍ଣିଂ ମଧ୍ୟ ତାଙ୍କୁ ଦିଆସରିଲାଣି।
ଅଧ୍ୟକ୍ଷ କହିଛନ୍ତି, ସ୍କୁଲରେ ଆଣ୍ଟି ରାଗିଂ କମିଟି ଗଠନ କରାଯିବ। କ୍ୟାମ୍ପସରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ତା ପାଇଁ ପଦକ୍ଷେପ ନିଆଯିବ। ରାଗିଂ ସମ୍ପର୍କରେ ବିଳମ୍ବରେ ଜାଣିଥିବାରୁ ଭୁଲ ସ୍ୱୀକାର କରିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ।
ଏବେ ଏଣ୍ଟି ରାଗିଂ କମିଟି ଆମେ ଫର୍ମ କରିବୁ। ଏଇ ଘଟଣା ପରେ ଡେଫିନେଟଲି ଫର୍ମ କରିକି ଏଇ ଜିନିଷକୁ କେମିତି ମାନେ ଆଗକୁ ନ ହେବ ତା ପାଇଁ ଆମେ ଚେଷ୍ଟା କରିବୁ।
ଆଗକୁ ନ ହେବ।
ମୋତେ ଟିକେ କିଛି ଡାଉଟ୍ ଲାଗିଲା, ତେଣୁକରି ମୁଁ ସେ ଗୋଟେ ପିଲାକୁ ଡାକିକି ପଚାରିବା ପାଇଁ ଚେଷ୍ଟା କଲି। ପ୍ରଥମତଃ ସେ ମୋତେ କିଛି କହୁନଥିଲା, ତାପରେ କାନ୍ଦିବା ଆରମ୍ଭ କଲା। ଯେହେତୁ କାନ୍ଦିବା ଆରମ୍ଭ କଲା, ତେଣୁକରି ମୁଁ ତାକୁ ସେଠି ମୋର ଲ୍ୟାବ୍ରେ ବସେଇ ତାକୁ ପଚାରିଲି। ତ ସେ ମୋତେ କହିଲା ଯେ ଗତକାଲି ଲଞ୍ଚ ପରେ ପିଲାମାନେ ତାକୁ ପିଟିଛନ୍ତି ବୋଲି।
ପୀଡ଼ିତ ଛାତ୍ର ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ। ଏଭଳି ଏକ ସାଂଘାତିକ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଟିମ୍। ଫୁଲବାଣୀ ତୁଡ଼ିପାଜୁରୁ ସଦାଶିବ ପାତ୍ର, ETV news.
କେନ୍ଦୁଝରରେ ତାତିଲେ ଚାଷୀ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ତେଲକୋଇରେ ବିଶାଳ ରାଲି। ପ୍ରାଇସ୍, ପେନ୍ସନ ଏବଂ ପ୍ରେଷ୍ଟିଜ୍ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖାଦ୍ୟଶସ୍ୟ ଉତ୍ପାଦନ କରୁଥିଲେ ମଧ୍ୟ ତାର ଉଚିତ ପ୍ରାପ୍ୟ ମିଳୁନାହିଁ। ନିଜ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଆତ୍ମସମ୍ମାନ ଏବଂ ପେନ୍ସନ ଦାବି ନେଇ ରାଜରାସ୍ତାରେ ଚାଷୀ। ହଜାର ହଜାର ଚାଷୀ ଡାକବଙ୍ଗଳା ଛକରୁ ବାହାରି ତେଲକୋଇ ବ୍ଲକ ଅଫିସ ଘେରାଉ କରିଛନ୍ତି। ଆନ୍ଦୋଳନ ଆଗକୁ ଅଧିକ ଜୋରଦାର କରାଯିବ ବୋଲି ବକ୍ତାମାନେ କହିଛନ୍ତି।
ପ୍ରେଷ୍ଟିଜ ଆଉ ପେନସନ ପାଇଁ ଚାଷୀମାନେ ଲଢୁଛନ୍ତି। ଚାଷୀ ପରିଶ୍ରମ କରି ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ମିଳୁ, ଚାଷୀକୁ ଆତ୍ମସମ୍ମାନ ମିଳୁ। ଚାଷୀ ତାର ପରିଣତ ବୟସରେ ଯେତେବେଳେ ଆଉ କାମ କରିପାରିବ ନାହିଁ, ତାକୁ ସୁରକ୍ଷା ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଖୋଲାଖୋଲି ଆମ ଚାଷୀ କୂଳ ଆହ୍ୱାନ କରୁଛି, ଆମ ଦାବି ଗୁଡ଼ିକୁ ସହାନୁଭୂତିର ସହିତ ବିଚାର କର।
କାର୍ଯ୍ୟକ୍ରମ ଚାଷୀଙ୍କ ହକ୍ ପାଇଁ ଆମେ ଏ ଆନ୍ଦୋଳନ କରୁଛୁ। ତାଙ୍କୁ ମାସିକ 5000 ଟଙ୍କା ତାଙ୍କୁ ପେନସନ୍ ଦିଆଯାଉ ଏବଂ ମରୁଡ଼ି ଘୋଷଣା ତେଲକୋଇ କରାଯାଉ, ଆଉ ତାଙ୍କ ସମସ୍ତ ଚାଷୀଙ୍କର ଛାଡ଼ କରାଯାଉ, ତାଙ୍କର ଯେତେ ଚାଷ।
ଡ୍ୟୁଟି ସମୟରେ ପୁରୀ ପୌରସଂସ୍ଥା କର୍ମଚାରୀଙ୍କ ପିକନିକ୍ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳ ଏ ଘଟଣାରେ ସମସ୍ତେ ଚୁପ୍। ଅଫିସ ସମୟରେ 40ରୁ ଅଧିକ କର୍ମଚାରୀ କିଭଳି ଭାବେ ପିକନିକ୍ ଗଲେ ସେ ନେଇ କାହାରି ପାଖରେ ଉତ୍ତର ନାହିଁ। ବୁଧବାର ପିକନିକରେ କେବଳ ପୌରସଂସ୍ଥାର କର୍ମଚାରୀମାନେ ଯାଇଥିଲେ ତା ନୁହେଁ, ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ ବି ସାଙ୍ଗରେ ପିକନିକ୍ ଯାଇଥିବା ସୂଚନା ମିଳିଛି। ଆଉ ତାଙ୍କ ସହ 5ରୁ 6 ଜଣ ଶାସକ ଦଳ କାଉନସିଲର ମଧ୍ୟ ପିକନିକ୍ ଯାଇଥିବାର ଫଟୋ ଫେସବୁକରେ ଛଡ଼ାଯାଇଛି। ଚଳିତ ବର୍ଷ ଅସ୍ଥାୟୀ ନୁହେଁ, ପୁରୀରେ ସ୍ଥାୟୀ ଘରେ ରହିବେ ହବିଷ୍ୟାଳି। 5000 ହବିଷ୍ୟାଳିଙ୍କ ରହିବା ଖାଇବା ପାଇଁ କରାଯାଉଛି ବ୍ୟବସ୍ଥା। ହବିଷ୍ୟାଳି ଯୋଜନା ଅନ୍ତର୍ଗତ ଏହି ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ଶ୍ରୀକ୍ଷେତ୍ରର ବିଭିନ୍ନ ହବିଷ୍ୟାଳି ରହଣୀ ସ୍ଥଳ ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛି ସ୍ୱତନ୍ତ୍ର କମିଟି। ହବିଷ୍ୟାଳିଙ୍କ ରହିବା ପାଇଁ ରେଳବାଇ ଆଶ୍ରୟସ୍ଥଳ, ମେଳା ସେଟ୍, ବଗଲା ଦୁଧବାଲା ଧର୍ମଶାଳା ଏବଂ ବାଗେଡିଆରେ କରାଯିବ ବ୍ୟବସ୍ଥା। ପୁରୀ ଜେଲ୍ ସ୍ଥାନାନ୍ତର ହୋଇସାରିଥିବାରୁ ପୁରୁଣା ଜେଲ୍ରେ ମଧ୍ୟ ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ।
ରହଣୀସ୍ଥଳୀରୁ ଶ୍ରୀମନ୍ଦିର ଯିବା ପାଇଁ ହବିଷ୍ୟାଳିଙ୍କୁ ବସ୍ରେ ଆଣିବାକୁ ବ୍ୟବସ୍ଥା କରିବ ପ୍ରଶାସନ। ଅକ୍ଟୋବର 4ରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ହବିଷ୍ୟାଳିମାନେ ଆଶ୍ରୟସ୍ଥଳୀରେ ରହିପାରିବେ। ଏଥିଲାଗି ସେପ୍ଟେମ୍ବର 1ରୁ 25 ତାରିଖ ମଧ୍ୟରେ ହେବ ହବିଷ୍ୟାଳିଙ୍କ ପଞ୍ଜୀକରଣ। ସମସ୍ତ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ, ପର୍ଯ୍ୟଟନ କାର୍ଯ୍ୟାଳୟ ଏବଂ ଇମେଲ୍ ମାଧ୍ୟମରେ ପଞ୍ଜୀକରଣ ପାଇଁ କରାଯାଇଛି ଆବେଦନ ବ୍ୟବସ୍ଥା।
ଆକୋମୋଡେସନ୍ ନ କରିକି କଂକ୍ରିଟ୍ ଆକୋମୋଡେସନ୍ ଘରମାନଙ୍କରେ ରଖାହେଉଛି। ଯେଉଁ ଆମର ରେଲୱେ ଷ୍ଟେସନ ପାଖରେ ତାଙ୍କର ଦୁଇଟା ଯେଉଁ ଅଛି ସେଣ୍ଟର ଟୁରିଷ୍ଟ କମ୍ପ୍ଲେକ୍ସ, ସେ ଦୁଇଟା ଜାଗା ଦେଖିଛୁ। ତା ସହିତ ଆମ ଜଗନ୍ନାଥ ବଲ୍ଲଭରେ ଯେମିତି ଗତ ବର୍ଷ ଥିଲେ, ଏ ବର୍ଷ ମଧ୍ୟ ସେଠି ରହିବେ। ବଗଲା ଧର୍ମଶାଳା, ଦୁଦୁଆଲା, ଗୋଏଙ୍କା ଏମିତିଆ ଧର୍ମଶାଳା ମଧ୍ୟ ନିଆହେଇଛି।
ବିଭିନ୍ନ ଜିଲ୍ଲା ଅଫିସକୁ ଦେଇପାରିବେ। ତା ସହିତ ଆମର ଯେଉଁ ଟୁରିଷ୍ଟ ଅଫିସ ରହିଛି ପୁରୀ, ତାଙ୍କର ଗୋଟେ ମୋବାଇଲ ଲ୍ୟାଣ୍ଡଲାଇନ୍ ନମ୍ବର ବି ଦିଆଯିବ, ସେଥିରେ ମଧ୍ୟ ଲୋକମାନେ ଫୋନ୍ କରିକି ରେଜିଷ୍ଟ୍ରେସନ କରିପାରିବେ ଡାଇରେକ୍ଟଲି। ଆଉ ଆମକୁ ଇମେଲରେ ମଧ୍ୟ ତାଙ୍କର ଯେଉଁ ପ୍ରେସକ୍ରାଇବ୍ ଫର୍ମ ରହିଛି, ସେ ଫର୍ମରେ ଆମକୁ ଫର୍ମ ଫିଲ୍ଅପ୍ କରିକି ମେଲ୍ ମଧ୍ୟ କରିପାରିବେ।
ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ନେଇ କେନ୍ଦ୍ର ପେଟ୍ରୋକେମିକାଲ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ପାରାଦୀପ ତୈଳ ବିଶୋଧନାଗାର ପରିସରରେ 120 ଏକର ପରିମିତ ଜମିରେ ପିସିପିଆଇ ପାର୍କରେ ୟୁନିଟ୍ ସ୍ଥାପନ ପାଇଁ ବିଭିନ୍ନ ଅନୁଷ୍ଠାନକୁ ପ୍ରୋତ୍ସାହନ ଦେବା ନେଇ ଆଲୋଚନା ହୋଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ସଚିବ।
And the progress of Plastic Park. You know that Plastic Park is being set up at Paradeep. IDCO is doing it, and we reviewed on the ground what is the physical progress and what more could be done to encourage and invite more units to come and set up units there. The area which has been more than 100 acres, which is available at 120 acres, it is fully utilized.
Break ପରେ ସ୍ୱାଗତ। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଲେ ଶିକ୍ଷୟିତ୍ରୀ। ଡ୍ରେନ୍ ସଫା କରିବାକୁ ଛାତ୍ରଙ୍କୁ ବାଧ୍ୟ କଲେ। ଘଟଣା ସମ୍ପର୍କରେ ପଚାରିବାରୁ ଦୁର୍ବ୍ୟବହାରର ଶିକାର ହେଲେ ଛାତ୍ରଙ୍କ ବାପା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାଘିଲୋ ବରହମପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ନଳକୂଅର ନର୍ଦ୍ଦମା ସଫା କରିବାକୁ ଶିକ୍ଷୟିତ୍ରୀ ସୁଷମା ମଞ୍ଜରୀ ମହାପାତ୍ର ବାଧ୍ୟ କରିଥିଲେ। ଏନେଇ ପୀଡ଼ିତ ଛାତ୍ରଙ୍କ ବାପା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ଡେରାବିଶ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ସତ ପ୍ରମାଣିତ ହେଲେ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମୀନା ଦିଦି ମୋତେ ଫାଉଣ୍ଡା ଦେଲେ, ମୀନା ଦିଦି ମୋତେ ଫାଉଣ୍ଡା ଦେଲେ, କହିଲେ ଯା ନର୍ଦ୍ଦମା ସଫା କରିବୁ। ମୁଁ ଯଦି ନ ସଫା କଲି କହିଲେ ମାଡ଼ ହବ, ବାଧ୍ୟ ହେଇକି ସଫା କଲି।
ଘଟଣା ହେଇଛି, ମୋ ପୁଅ ନର୍ଦ୍ଦମା ଦେହରେ ସଫା କରୁଛି, ମୁଁ ଦେଖିଦେଲି। ଦେଖିଦେଲା ପରେ ସେଇଠୁ ମୁଁ ସେଇଠୁ ଦିଦିକି ପଚାରିଲି, ମୁଁ କହିଲି ଦିଦି, ଆଉ ମୋ ପୁଅକୁ କ'ଣ ନର୍ଦ୍ଦମା ଦେହରେ ପୁରେଇ ସଫା କରୁଛ? ନା, ସେ ଟିକେ କ'ଣ ସଫା କରିଦେଉଛି, ଆଉ ତୁମେ ସେ କଥା କାହିଁ ଧରୁଛ କାହିଁ? ସେଇଠୁ ମୁଁ ଥରେ ଥାନାରେ ଯାଇକି ଜଣେଇଲି।
ବିଇଓଙ୍କୁ ଏ ବିଷୟରେ ପଚାରିଥିଲି, ସେ ମଧ୍ୟ ତା ତଦନ୍ତ କରିସାରିଛନ୍ତି। ତା ତଦନ୍ତ ରିପୋର୍ଟ ସେ ଅତି ଶୀଘ୍ର ପ୍ରଦାନ କରିବେ। ତାପରେ ପରେ ଯାହା କାର୍ଯ୍ୟାନୁଷ୍ଠାନ, ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାହେବ, ଯଦି ଏହା ସତ୍ୟ ହେଇଥାଏ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଇଟିଭି ପ୍ରଭା ଫୁଲବାଣୀ ତୁଡ଼ିପାଜୁ ନବୋଦୟ ସ୍କୁଲ ରାଗିଂ ଘଟଣାର ହେଲା ପ୍ରଶାସନିକ ତଦନ୍ତ। ଆଶୁ କାର୍ଯ୍ୟାନୁଷ୍ଠାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଇସାରା। ଦେଉଳଟାଙ୍ଗୀ ପ୍ରକଳ୍ପ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଅଘଟଣ, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଅସୁସ୍ଥ ଛାତ୍ରଛାତ୍ରୀ, ସିଡିଏମ୍ଓକୁ ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ। କେନ୍ଦୁଝରରେ ତାତିଲେ ଚାଷୀ। ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ ଦାବିରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ତେଲକୋଇରେ ବିଶାଳ ରାଲି। ବ୍ଲକ ଘେରାଉ କଲେ ଶତାଧିକ ଚାଷୀ। ଡ୍ୟୁଟି ସମୟରେ ପୌର କର୍ମଚାରୀଙ୍କ ପିକନିକ୍ ପ୍ରସଙ୍ଗକୁ ଚପାଇ ଦେବାକୁ ଉଦ୍ୟମ, ମୁହଁ ଖୋଲୁନାହାନ୍ତି ପୌର ଅଧିକାରୀ ଓ ଜିଲ୍ଲାପାଳ। ଇଟିଭିରେ ଖବର ପ୍ରସାରଣର ପ୍ରଭାବ। ଏବଂ ଏଥର ଶ୍ରୀକ୍ଷେତ୍ରରେ ଅସ୍ଥାୟୀ ନୁହେଁ, ସ୍ଥାୟୀ ଘରେ ରହିବେ ହବିଷ୍ୟାଳି। 5000 ହବିଷ୍ୟାଳି ରହଣି ପାଇଁ ପୁରୀ ପ୍ରଶାସନର ନିଷ୍ପତ୍ତି। ସେପ୍ଟେମ୍ବର 1ରୁ 25 ମଧ୍ୟରେ ପଞ୍ଜୀକରଣ।